ଅଭିନବ ଉପାୟରେ ଏଟିଏମ୍ ଠକେଇ। ଅଠା ଲଗାଇ ଏଟିଏମ୍ ଅଚଳ କରୁଛନ୍ତି ଦୁର୍ବୃତ୍ତ। ଗତ 2 ମାସ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 40ରୁ ଅଧିକ ଏଟିଏମ୍କୁ ଅଚଳ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଜଙ୍କିଆ, ନିରାକାରପୁର, ଟାଙ୍ଗୀ, ନାଚୁଣୀ ଓ ବାଲୁଗାଁ ଅଞ୍ଚଳରେ ଏଟିଏମ୍ ଅଚଳ କରାଯାଇଛି। ଦୁର୍ବୃତ୍ତମାନେ ଏଟିଏମ୍ କାର୍ଡରେ କୌଣସି ଏକ ଅଠା ଲଗାଇ ଏଟିଏମ୍ ମେସିନ୍ରେ କାର୍ଡକୁ ଇନସର୍ଟ କରୁଛନ୍ତି। ସେହି ଅଠା ଏଟିଏମ୍ ମେସିନ୍ର କାର୍ଡ ରିଲ୍ରେ ଲାଗିଗଲା ପରେ ମେସିନ୍ର କାର୍ଡ ରିଡର ଅଚଳ ହୋଇଯାଉଛି। ଫଳରେ ଗ୍ରାହକମାନେ ସେମାନଙ୍କ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇ ନପାରି ଅନ୍ୟ ଏଟିଏମ୍ କିମ୍ବା ଗ୍ରାହକ ସେବା କେନ୍ଦ୍ରରୁ ଟଙ୍କା ଉଠାଇବାକୁ ବାଧ୍ୟ ହେଉଛନ୍ତି।
ଆମେ ଯେତିକି ଦେଖୁଛୁ, ପ୍ରାୟ ସମୟ ଆମେ ଯେତେବେଳେ ପଇସା ଉଠାଇବାକୁ ଆସୁଛୁ ଏଟିଏମ୍କୁ, ଏଟିଏମ୍ କାର୍ଡ଼ ଭର୍ତ୍ତି କଲେ ପଇସା ବାହାରୁନି। ଆମେ ତା କାରଣ କିଛି ବୁଝିପାରୁନୁ। ନାଇଁ ବାହାରୁନି ତ ଆମେ ବାଧ୍ୟ ହେଇକି ଫେରିକି ପଳାଉଛୁ। ଏମିତି ମଧ୍ୟ ଆମେ ପ୍ରାୟ ସମୟ ହଇରାଣ ହେଉଛୁ। କାରଣ କ'ଣ ଆମେ ଜାଣିପାରୁନୁ କାହିଁକି ଏଟିଏମ୍ରୁ ପଇସା ଉଠୁନି ବୋଲି। ଏବେ କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ, ମାନେ ଶୁଣିବାକୁ ପାଇଲୁ ଯେ ଏଟିଏମ୍ରେ କ'ଣ ଅଠା ଲାଗିଯାଉଛି, ଯେଉଁଥିପାଇଁ କି କାର୍ଡ଼ ପୁରେଇଲେ କାମ ଦେଉନି। ଆମେ 2-3 ଥର ଅନୁଭବ କରିଛୁ। ମୁଁ ଏବେ 2-3 ଦିନ ତଳେ ଆସିଥିଲି, କାର୍ଡ଼ ପୁରେଇଲି, କାର୍ଡ଼ ପୁରେଇଲା ପରେ କାର୍ଡ଼ଟା ଭିତରକୁ ଗଲାନି, କାମ ଦେଲାନି। ମୁଁ ଫେରିକି ଘରକୁ ପଳେଇଲି ଠିକ୍ ମୋ ବାଟରେ ମୁଁ।
ସେ ଯେଉଁ ଏଟିଏମ୍ ଯେତେବେଳେ ଆମେ କାର୍ଡ଼ ସ୍ୱାପ୍ କରୁଛୁ, ସଡ଼ନ୍ ନେଉଛି 068 ଏମିତି ଗୋଟେ ନମ୍ବର ଲେଖି ତାର ବ୍ଲୁ ହେଇଯାଉଛି ଡେସ୍କଟପ୍ଟା। କିଛି ସମୟ ପରେ ସେମାନେ ରହୁଛନ୍ତି 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ଅପେକ୍ଷା କରୁଛନ୍ତି। ଅପେକ୍ଷା କଲା ପରେ ସେ ପୁଣି ରିକଣ୍ଟିନ୍ୟୁ ଆଉ ହେଉନି। ତେଣୁ ମନ ଦୁଃଖ କରିକି ସେମାନେ ମଧ୍ୟ ତାଙ୍କ ଘରକୁ ଫେରୁଛନ୍ତି। ଏହାକୁ ବାରମ୍ବାର ସ୍ଥାନୀୟ ୟୁକୋ ବ୍ୟାଙ୍କ ମ୍ୟାନେଜରଙ୍କୁ ମଧ୍ୟ ଆମେ କମ୍ପ୍ଲେନ୍ କଲେ, ୟା ପାଇଁ କିଛି ଷ୍ଟେପ୍ସ ଆମେ ନେଉଛୁ, ଏଭଳିଆ ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି।
ଦୁର୍ବୃତ୍ତମାନେ 2 ମାସରେ ପ୍ରାୟ 40ଟି ଏଟିଏମ୍ ଅଚଳ କରିଥିବା ବେଳେ ଗତ 3 ଦିନ ଭିତରେ 12ରୁ ଅଧିକ ଏଟିଏମ୍ ଅଚଳ କରିଛନ୍ତି। ଏହି ଏଟିଏମ୍ ଅଚଳ ପଛରେ ନିର୍ଦ୍ଦିଷ୍ଟ କୌଣସି ଏଜେନ୍ସି କିମ୍ବା ଗ୍ରାହକ ସେବା କେନ୍ଦ୍ରମାନଙ୍କର ସମ୍ପୃକ୍ତି ଥାଇପାରେ ବୋଲି ଏମ୍ସିଆର୍ କମ୍ପାନୀ କହିଛି। ସେପଟେ ଖୋର୍ଦ୍ଧା ଏସ୍ପି ସାଗରିକା ନାଥ କହିଛନ୍ତି, ଏ ସମ୍ପର୍କରେ ଖବର ପାଇବା ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି।
ଆଜ୍ଞା ଦେଖନ୍ତୁ, ଏଇ ଜିନିଷଟା ଖାଲି ଖୋର୍ଦ୍ଧା ଅଞ୍ଚଳରେ ନୁହଁ, ପ୍ରାୟ ସବୁଆଡ଼େ ହେଉଛି। ଦୁର୍ବୃତ୍ତମାନେ ଜାଣିଶୁଣିକି ଏଟିଏମ୍ଟାକୁ ଖରାପ କରୁଛନ୍ତି, ମେସିନ୍ଟାକୁ। ସେମାନଙ୍କର ବି କିଛି ଫାଇଦା ଅଛି, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଖରାପ କରିଛନ୍ତି, ଯେଉଁ ଅଠା ଲଗେଇଛନ୍ତି, ଗମ୍ ଲଗେଇଛନ୍ତି ତା ଭିତରେ, ତା ଦେହରେ ତାଙ୍କର ସେମାନେ ଟଙ୍କାଟା ଫ୍ରଡ଼୍ କରିପାରିବେନି, ଟଙ୍କାଟା ନେଇପାରିବେନି। କିନ୍ତୁ ଏଟିଏମ୍ଟାକୁ ଯଦି ବ୍ଲକ୍ କରିଦେଲେ, କାମ କଲାନି, ଆଉ କାର୍ଡ଼ କାମ କଲାନି, ସେତେବେଳେ କଷ୍ଟମର କ'ଣ କରିବେ ନା ବାଧ୍ୟ ହେଇକରି ପାଖାପାଖି ଅନ୍ୟ କେଉଁ ଉପାୟ ଖୋଜିବେ, କେଉଁଠିକି ଆମେ ଯାଉଛୁ। ଅନ୍ୟ ଉପାୟ ମାନେ କେଉଁଠି ସିଏସ୍ପି ସେଣ୍ଟର ଫେଣ୍ଟର ଯାଉଛନ୍ତି, ସେମାନଙ୍କ ପାଖରେ ଟ୍ରାଞ୍ଜାକ୍ସନ୍ ହେଲେ ସେମାନଙ୍କର ବେନିଫିଟ୍ ଅଛି। ସେଇ ଉଦ୍ଦେଶ୍ୟରେ ସେମାନେ ଖରାପ କରୁଥାଏ। ଆମେ ତ କାହାକୁ ଦେଖିନୁ ପର୍ଟିକୁଲାର, କିନ୍ତୁ ଯେଉଁ କମ୍ପାନୀ ବସେଇଛନ୍ତି ଏଟିଏମ୍, ସେ କମ୍ପାନୀ ରେସ୍ପେକ୍ଟିଭ କମ୍ପାନୀମାନଙ୍କୁ ଆମେ ଇନଫର୍ମ କରିଦେଇଛୁ। ସେମାନେ ମଧ୍ୟ ତାଙ୍କର ଭିଡ଼ିଓ ଫୁଟେଜ୍ ଦେଖନ୍ତୁ, ସବୁ କ୍ୟାମେରା ଲାଗିଛି, ଭିଡ଼ିଓ ଫୁଟେଜରେ ଟ୍ରେସ୍ କରୁଛନ୍ତି ଆକ୍ଚୁଆଲି କେଉଁମାନେ ଏମିତି କରୁଛନ୍ତି। ଆଗକୁ କେମିତି ନ ହେବ ମଧ୍ୟ ତାଙ୍କୁ ଧରିବେ, ଏ ଚେଷ୍ଟା ମଧ୍ୟ ସେ ଜାରି ରଖିଛନ୍ତି।
ପ୍ରିଲିମିନାରୀ ଏନକ୍ୱାରୀରେ ବର୍ତ୍ତମାନ ଆମ ପାଖକୁ ଇନଫର୍ମେସନ୍ ଆସିଥିଲା କି ନିରାକାରପୁରରୁ ବାଲୁଗାଁ ଷ୍ଟ୍ରେଚ୍ରେ କିଛିଟା ଏଟିଏମ୍ସ ଡିସଫଙ୍କସନାଲ ଅଛି ଆଣ୍ଡ ତାର ଡିସଫଙ୍କସନାଲ ରିଜନ୍ ଆଇଡେଣ୍ଟିଫାଏ କରିବା ପାଇଁ ବର୍ତ୍ତମାନ ଆମେ ତାଙ୍କର ଯିଏ ଇଞ୍ଜିନିୟର ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରୁଥିଲୁ। ଆଣ୍ଡ ଏଇଟା ଅଫିସିଆଲ କମ୍ପ୍ଲେନ୍ ଆମ ପାଖେ କୌଣସି ଆସିନି, ବଟ୍ ପ୍ରିଲିମିନାରୀ ଏନକ୍ୱାରୀ ଆମେ ଏଥିରେ କରିଛୁ ଆଣ୍ଡ କିଛିଟା ଏଟିଏମ୍ସ ଡିସଫଙ୍କସନାଲର ଆମର ଅବଗତ ଆମକୁ କରାଯାଇଛି। ଡିଟେଲ୍ଡ ଏନକ୍ୱାରୀ ଆମେ ୟା ଉପରେ କରିବୁ କି ଏଇଟା ଗୋଟେ ପ୍ଲାନ୍ଡ ପ୍ରୋସେସ୍ ୱେରେ କିଛି ସ୍କାମ୍ କରାହେଉଛି କି କ'ଣ ଚାଲିଛି। ଡିଟେଲ୍ ଇନଭେଷ୍ଟିଗେସନ ପରେ ହିଁ ଆମେ ଫର୍ଦର ଇନଫର୍ମେସନ୍ କିଛି ଦେଇପାରିବୁ।
ଏ ସୁଚିନ୍ତିତ ଷଡ଼ଯନ୍ତ୍ର ପଛର ମାଷ୍ଟର ମାଇଣ୍ଡ କିଏ? କିଏ ଚଳାଉଛି ଏହି ରାକେଟ୍? ଏସବୁ ପ୍ରଶ୍ନର ଉତ୍ତର ଏବେ ଖୋଜିବ ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।